ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରୀ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ସ୍ୱାଧୀନ ଭାରତର ସନ୍ତାନ। ଆମରି ଦେଶକୁ ଆମେ ନିଜେ ଶାସନ କରୁଛେ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। 79ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ପ୍ରଥମେ ମୁଁ ମୋର ସେହି ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମରେ ଏ ଦେଶ ସ୍ୱାଧୀନ ହୋଇଛି, ସେମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଏଇଭଳି ଏକ ଶୁଭ ଅବସରରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଦେଶାତ୍ମବୋଧକ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଆଜି ସ୍ୱାଧୀନତା ଦିବସ। ହଁ ଦର୍ଶକ ବନ୍ଧୁ, ଏ ସ୍ୱାଧୀନତା ଦିବସ ପୂର୍ବରୁ ଆମେ ସମସ୍ତେ ଆମ ଦେଶ କିଭଳି ଭାବରେ ସ୍ୱାଧୀନ ହେଲା, କେମିତି ଇଂରେଜମାନଙ୍କ ଶାସନ ଅଧୀନରେ ରହି କଷ୍ଟ ଭୋଗୁଥିଲା, ସେ ବିଷୟରେ ନିହାତି ଆମେ ସମସ୍ତେ ଟିକେ ଜାଣିବା ଉଚିତ। ସମସ୍ତେ ତ ଜାଣିଛନ୍ତି ଏ ବିଷୟରେ, ତଥାପି ମୁଁ ଆଜି ମୋର ଏଇ କବିତାରେ କିଛି ଦେଶ ସ୍ୱାଧୀନତା ବିଷୟରେ ଟିକେ ବର୍ଣ୍ଣନା କରିଛି। ଆଶା ଓ ବିଶ୍ୱାସ, ମୋର କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କବିତାର ଶୀର୍ଷକ ଆଜି ସ୍ୱାଧୀନତା ଦିବସ। ଆଜି ସ୍ୱାଧୀନତା ଦିବସ, ମନେ ଭରିଦିଏ ଏକତାର ଭାବ, ସାମ୍ୟ ମୈତ୍ରୀ ସାହସ, ସାମ୍ୟ ମୈତ୍ରୀ ସାହସ। ଏ ଦିବସ ମନେ ପକାଇ ଦିଏ ପୂର୍ବ ଗାଥାକୁ ଆଜି ସେ ଗାଏ। ଏ ଦିବସ ମନେ ପକାଇ ଦିଏ ପୂର୍ବ ଗାଥାକୁ ଆଜି ସେ ଗାଏ। ଗୋରା ଶାସନର କବଳେ କିପରି ଥିଲା ଯେ ଆମ ଏଇ ମାଟି ପରାଧୀନତାର ଶୃଙ୍ଖଳେ, ପରାଧୀନତାର ଶୃଙ୍ଖଳେ। ଗୋରା ସରକାର ବଣିକ ଜାତି ଏ ମାଟିର ଧନ ରତନ ଦେଖି ବାଣିଜ୍ୟ କରିବା ଆଳରେ, ବାଣିଜ୍ୟ କରିବା ଆଳରେ କ୍ରମେ 200 ବରଷ ରହିଣ ଆମକୁ ଶାସନ କରିଲେ, ଆମକୁ ଶାସନ କରିଲେ। ଛଡ଼ାଇ ନେଲେ ଆମ ଅଧିକାର, ବେଡ଼ି ପରେ ଦେଲେ କୋରଡ଼ା ମାଡ଼। ଛଡ଼ାଇ ନେଲେ ଆମ ଅଧିକାର, ବେଡ଼ି ପରେ ଦେଲେ କୋରଡ଼ା ମାଡ଼। ଅତିଷ୍ଠ ହୋଇଲା ଭାରତ, ସ୍ୱାଧୀନତା ଚିନ୍ତା ସଭିଙ୍କୁ ଘାରିଲା। ଜାତି ପ୍ରେମ ହେଲା ଉଦ୍ରେକ, ଜାତି ପ୍ରେମ ହେଲା ଉଦ୍ରେକ। ନିଜ ଜୀବନକୁ ବାଜି ଲଗାଇ ସଂଗ୍ରାମେ ଝାସିଲେ ଭଉଣୀ ଭାଇ। ନିଜ ଜୀବନକୁ ବାଜି ଲଗାଇ ସଂଗ୍ରାମେ ଝାସିଲେ ଭଉଣୀ ଭାଇ। ମହାତ୍ମା ଗାନ୍ଧୀଙ୍କ ଡାକରେ ଭାରତବାସୀ ଯେ ଏକ ହୋଇଗଲେ, ଲଢ଼ିଲେ ବିଦେଶୀ ସାଥିରେ, ଲଢ଼ିଲେ ବିଦେଶୀ ସାଥିରେ। ଅହିଂସାର ଅସ୍ତ୍ର ଥିଲା ଟାଣୁଆ, ଲଗାଇ ଦେଲା ସେ ଅନ୍ତରେ ନିଆଁ। ଅହିଂସାର ଅସ୍ତ୍ର ଥିଲା ଟାଣୁଆ, ଲଗାଇ ଦେଲା ସେ ଅନ୍ତରେ ନିଆଁ। ବିଜୟୀ ହୋଇଲେ ଆମେରେ, ଦେଶ ଛାଡ଼ି ଚାଲି ଗଲେ ସେ ବିଦେଶୀ, ସ୍ୱାଧୀନ ହୋଇଲେ ଆମେରେ, ସ୍ୱାଧୀନ ହୋଇଲେ ଆମେରେ। 1947 ଅଗଷ୍ଟ 15 ଦିବସେ ହସି ତ୍ରିରଙ୍ଗା ଆମର ଉଡ଼ିଲା ଫର ଫର ହୋଇ, ସ୍ୱାଧୀନତା ଭାବ ସବୁରି ମନରେ ଭରିଲା, ସବୁରି ମନରେ ଭରିଲା। ସେହି ଦିନୁ ଆମେ ହେଲେ ସ୍ୱାଧୀନ, ଆମେ ଚଳାଇଲେ ଆମ ଶାସନ। ସେହି ଦିନୁ ଆମେ ହେଲେ ସ୍ୱାଧୀନ, ଆମେ ଚଳାଇଲେ ଆମ ଶାସନ। ପ୍ରଗତିର ପଥେ ଚାଲିଛେ, ଜନ୍ମଭୂମିର ଉନ୍ନତ ଛବି ସାରା ବିଶ୍ୱରେ ସ୍ଥାପିଛେ, ସାରା ବିଶ୍ୱରେ ସ୍ଥାପିଛେ। ଏ ପୁଣ୍ୟ ଦିବସେ ଆସରେ ଆଜି ନିଜ ନିଜ ସ୍ୱାର୍ଥ ସରବେ ତେଜି। ଏ ପୁଣ୍ୟ ଦିବସେ ଆସରେ ଆଜି ନିଜ ନିଜ ସ୍ୱାର୍ଥ ସରବେ ତେଜି। ଶପଥ ନେବାରେ ସମସ୍ତେ ଆତଙ୍କବାଦକୁ ମୂଳପୋଛ କରି ଶାନ୍ତି ସ୍ଥାପିବା ଭାରତେ, ଜାତୀୟ ଐକ୍ୟକୁ ବଜାଇ ରଖିଣ ଶାନ୍ତି ସ୍ଥାପିବା ଭାରତେ, ଶାନ୍ତି ସ୍ଥାପିବା ଭାରତେ। ଆଲେକ୍ସ ସ୍ୱାମୀ, ବନ୍ଦେ ମାତରମ୍। ମୋର କବିତାଟି କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପୁଣି ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ବନ୍ଦେ ମାତରମ୍।